ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରିଷୁଆ ବି ବାହାରି ସାରିଲାଣି, ମୁଁ ବି ରେଡ଼ି ହେଇସାରିଲାଣି, ତାକୁ ସ୍କୁଲକୁ ଛାଡ଼ିବା ପାଇଁ ଯିବି। ତ ଚାଲନ୍ତୁ ଯିବା। ପତୁଆ ବସେଇ ଦେଇଛନ୍ତି, ଫୁଲକୋବି, ତା ସହ ମଟର ଛୁଇଁ ଆଉ ଟମାଟୋ, ପିଆଜ, ସୋରିଷ ତେଲ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମସଲା ଦେଇନାହାନ୍ତି ନା? ହଁ, ସୋରିଷ ମସଲା ଦେଇଛନ୍ତି। ଖାଇବା ମୁଢ଼ି। ମୁଁ ଏବେ ଯାଇକି ରିଷୁଆକୁ ଛାଡ଼ି ଦେଇକି ଆସିବି। ସେ ପୁରା ବାହାରିକି ରେଡ଼ି। କାଲି କେମିତି ମୁଣ୍ଡକୁ କରିଛି କୁଟିକି ଦେଖାଅ ଟିକେ ତୁମର ଚନ୍ଦ୍ରବଦନ। ଦେଖନ୍ତୁ, କାଲି କେମିତି ମୁଣ୍ଡ କୁଟିକି ପୁରା ଫୁଲେଇ ଦେଇଛି କବାଟରେ, ଗାଲ ପାଟି ଆଉ କପାଳ। ଯିବ, ପାଠ ପଢ଼ିବ? ହୁଁ। ଏଠି ଆସିଲା ବେଳକୁ ମା ପତୁଆ ରେଡ଼ି କରିଦେଇଛନ୍ତି। ମୁଁ ବି ରିଷିବାକୁ ଛାଡ଼ିକି ଆସିଲା ବେଳକୁ ନେଇ ଆସିଥିଲି ବରା ଆଉ ଟିକେ ବାଇଗଣୀ। ଏଠି ମା ବି ପତୁଆ ରେଡ଼ି କରିଦେଇଛନ୍ତି। ଏଠି ମା ମୁଢ଼ି ଗୁଳେଇଲେଣି, ମୁଁ ପାଣି ଢାଳିକି ଖାଇବି। ଆଜି ମା ପାଣି ଢାଳିକି ଖାଇନାହାନ୍ତି, ଆଜି ମୁଁ ପାଣି ଢାଳିକି ଖାଇବି। ନହେଲେ ପାଣି ଢାଳିକି ଖାଏ ନା। ଆଉ ତା ସହ ବାପା ନେଇକି ଆସିଥିଲେ ଯେଉଁ ସାନ ସାନ ପିଆଜ, ପିଆଜ ଖାଇବା। ପକୁଆ। ଲୁଣିଆ ଲାଗୁଛି ମାମା ଟିକେ।
ଲୁଣିଆ?
ମୋତେ ଲାଗୁଛି ଟିକେ।
ପତୁଆ ହେଇଛି, ହେଇଥିବ।
ଦେହ ଭଲ ନାହିଁ, ଆସିଛନ୍ତି ସାର୍ ଦେଖିବା ପାଇଁକି। ତାଙ୍କ ଗାଲ ବଥା ହେଉଛି।
ସାନୁ କହିବ, ସେମାନେ ଦେଖିବେ।
ମା ସିଆଡ଼େ ଭାଜୁଛନ୍ତି, ଏଠି ମୁଁ ସଜେଇ ଦେଇଛି ପିଆଜ, ଟମାଟୋ, ଧନିଆ ପତ୍ର, ତା ସହିତ ସୋରିଷ ବଟା ରେଡ଼ି କରିଦେଇଛି। ତେବେ ଚାଲନ୍ତୁ, ମା ଭାଜି ସାରିଲେଣି, ମୁଁ ଏବେ ରୋଷେଇ କରିବି। ଆଣିକି କାଟି କୁଟା ଦେଲି, କେନା ଗୋଟା ମାଛଟା ପୁରା ଆଣିଥିଲି, କାଟି କୁଟାକି ପୁରା ପରିଷ୍କାର କରିଦେଲି। ସିଆଡ଼େ ପାଣି ବୋହି ଆସିଛି ନା କିସ? ଓହୋ, ହଁ, ହେଇଯାଇଛି ଟିକେ ଟିକେ। ମୁଁ କହିଲି କାଆଡ଼ୁ ପାଣି ବୋହିଲା। ତ ମାଛ ଭାଜୁଛନ୍ତି ମା, ମୁଁ ପୁରା ରେଡ଼ି କରିଦେଇଛି। ଆଉ
ଆସିବୁ ନା ଟିକେ?
ବି ଯେ ତରକାରୀ ବି ହଉ, ପୁରା ବଢ଼ିଆ ଟେଷ୍ଟି। ମୁଁ ତ ଖାଇବିନି, ଖାଲି ବାପା, ମା ଆଉ ରିଷି ବାବା ହିଁ ଖାଇବେ। ମୁଁ ବାଇଗଣ ଆଉ ବିଲାତି ପୋଡ଼ିଦେଲି। କି ଭାତ ଖାଇସାରିଲେ। ଆଜି ମୋର ହେଉଛି ଭାତ, ତା ସହ ମା ଟିକେ କାଟିଦେଲେ କାକୁଡ଼ି। ଏ ଟମାଟୋ ପୋଡ଼ିଥିଲି ଚୁଲିରେ। ଚୁଲିରେ ପୋଡ଼ିବାର ଟେଷ୍ଟ କେମିତି ଜାଣିଥିବେ ଆପଣମାନେ। ତ ଏଠି ରସୁଣ, ପିଆଜ, ଧନିଆ ପତ୍ର ଦେଇଦେଇଛି, ଦଳିବି। ବାଇଗଣ ବି ପୋଡ଼ିଥିଲି, ତା ସହ ଚୁଲିରେ ଆଳୁ ବି ପୋଡ଼ା। ତ ଆଜି ଖାଇବା ପୁରା ଜମିଯିବ। ତା ସହ ବାପା ନେଇ ଆସିଛନ୍ତି ପୁରା ପିଆଜ, ସାନ ସାନ ପିଆଜ ପୁରା ଧରିକି ବସି ପଡ଼ିଛି। ଗୋଟେ ଗୋଟେ ଛଡ଼େଇବି, ଖାଇବି। ଏଠି ଦଳା ଚକଟା ଏବେ ଆରମ୍ଭ କରିଦେବା। ସାରିଲ ତା ପଚାରିବେ ନା କୁହ ହେଲା। ତୁମ ନାମ କ'ଣ? ତୁମ ବାପାଙ୍କ ନାମ କ'ଣ?
ମାନସ ପାଣିଗ୍ରାହୀ।
ମାଙ୍କ ନାମ କ'ଣ?
ଅପ୍ରିୟ ଷଡ଼ଙ୍ଗୀ।
ତୁମ ଘର କେଉଁଠି?
ଦେବସୁର।
ଦେବସୁର। ତୁମ ଜିଲ୍ଲାର ନାମ କ'ଣ?
ମୟୂରଭଞ୍ଜ।
ମୟୂରଭଞ୍ଜ ଜୁଜୁର। ତୁମର ଥାନାର ନାମ କ'ଣ?
ରାସଗୋବିନ୍ଦପୁର।
ରାସଗୋବିନ୍ଦପୁର। ତୁମ ଦେଶର ନାମ କ'ଣ?
ଭାରତ।
ତୁମ ରାଜ୍ୟର ନାମ କ'ଣ?
ଓଡ଼ିଶା।
ଆଚ୍ଛା, ତୁମ ପରିବାରରେ କିଏ କିଏ ରୁହନ୍ତି ଗୋ? ତୁମ ଘରେ କିଏ କିଏ ରୁହନ୍ତି ଗୋ?
ମା, ବାପା, ଋଷି ଭାଇ, ଜେଜେମା, ସାନମା, ଭାଇ, ନାନୀ।
ହଁ, ବଢ଼ିଆ।
ଭଉଣୀ ସମସ୍ତେ ରୁହନ୍ତି।
ବଢ଼ିଆ ଛୁଆ। ବହୁତ ବଢ଼ିଆ ଛୁଆ। ତୁମ ବିଦ୍ୟାଳୟର ନାମ କ'ଣ?
ନିଆଲମା। କିଶୋର।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ମନ୍ଦିର। ମାମା।
ବିନୋଦ ରାୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ମାମା।
କୁହ, ବିନୋଦ ରାୟ, ବିନୋଦ ରାୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ସରସ୍ୱତୀ ଶିଶୁ ମନ୍ଦିର। ମାମା, କିଏ ଗୋଟେ।
କେଉଁ ଶ୍ରେଣୀରେ ପଢ଼?
ମୁଁ ଅରୁଣ ଶ୍ରେଣୀରେ।
ଅରୁଣ। ତୁମେ ବିଦ୍ୟାଳୟରେ କ'ଣ କର?
ପାଠ ପଢୁ।
ଆଉ କ'ଣ କର?
ଖାଉ।
ଆଉ ପ୍ରାର୍ଥନା କରନି?
ଆଜ୍ଞା।
ଆଉ ତାହେଲେ ଯେ ତୁମ ଶ୍ରେଣୀର ଗୁରୁଜୀ ଗୁରୁମାଙ୍କ ନାମ କ'ଣ?
ଗୁରୁଜୀ ଗୁରୁମାକୁ।
ଗୁରୁମାଙ୍କ ନାମ କ'ଣ? ଲୋପାମୁଦ୍ରା ଗୁରୁମା।
ଲପା ବେଦମା ଗୁରୁମା।
ଲପା ମୁଦ୍ରା ଗୁରୁମା।
ଲପା। ରୂପା ଗୁରୁମା।
ହେଲା, ସେ ତୁମ କ୍ଲାସ୍ ଟିଚର ଯେ।
ହଁ।
ତୁମ ସାଙ୍ଗର ନାମ କ'ଣ?
ବରୁଣ।
ବରୁଣ। ଏଠି ସବୁ ତାଙ୍କର ଲେଖା ହେଇଛି।
ଲିତିକା।
ତୁମ ବିଦ୍ୟାଳୟରେ କେଉଁ କେଉଁ ପୂଜା ହୁଏ?
ଗଣେଶ ପୂଜା, ସରସ୍ୱତୀ ପୂଜା।
ବହୁତ ବଢ଼ିଆ ଛୁଆ। ତୁମ ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ଆମ୍ବ।
ଜାତୀୟ ଫୁଲ?
ଜାତୀୟ ଫୁଲ ପଦ୍ମ।
ଜାତୀୟ ଫଳ? ଆମ୍ବ।
ଆମ୍ବ।
ଆଚ୍ଛା, କହିଲ ଦେଖି, ଆକାଶର ରଙ୍ଗ କିପରି?
ନୀଳ।
ନୀଳ। ଘାସର ରଙ୍ଗ କିପରି?
ସବୁଜ।
ତୁମ ମୁଣ୍ଡର ବାଳର ରଙ୍ଗ କିପରି? ଚୁଟିର ରଙ୍ଗ କିପରି?
ଲାଲ।
ନାଲ ନା କଳା?
କଳା।
ଲାଲ ପରା। ରକ୍ତର ରଙ୍ଗ କିପରି?
ଲାଲ।
ଲାଲ। କ୍ଷୀରର ରଙ୍ଗ କିପରି? କ୍ଷୀରର ରଙ୍ଗ କିପରି?
କେମିତି କିସ?
କ୍ଷୀରର ରଙ୍ଗ ଧଳା।
ଧଳା।
Very good.
ଆମେ ଆଉ ଥରେ କୁହ।
କ୍ଷୀରର ରଙ୍ଗ କିପରି?
ଧଳା।
ଧଳା। ହେଲୁ, ଲେମ୍ବୁର ସ୍ୱାଦ କିପରି? ଲେମ୍ବୁ ପାଟିକୁ କେମିତି ଲାଗେ? କେମିତି ଲାଗେ ଗୋ?
ଖଟା।
ଖଟା। ଅଁଳା କେମିତି ଲାଗେ ଗୋ? ଅଁଳା?
ଅଁଳା ପିତା।
କଷା।
କଷା।
ଲୁଣ କିପରି ଲାଗେ? ଲୁଣ?
ଲୁଣିଆ ଲୁଣିଆ।
ଲୁଣିଆ ଲୁଣିଆ। କଲରା କିପରି ଲାଗେ? କଲରା?
କଲରା ମୁଁ ଜାଣିଛି।
କଲରା ପିତା ଲାଗେ।
ମୁଁ ଆଉ ଥରେ କୁହ।
କଲରା କେମିତି ଲାଗେ ବାବା?
ପିତା।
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 ଲଙ୍କା କେମିତି ଲାଗେ ଗୋ? ଲଙ୍କା? ସେଟାକୁ ରାଗ କୁହନ୍ତି।
ରାଗ।
ଏଇଟା ସବୁ ତାର ବହିରେ ଅଛି। ଆଚ୍ଛା କହିଲ, ସବୁଠାରୁ ବଡ଼ ପଶୁ କିଏ?
ହାତୀ।
ହାତୀ। କେଉଁ ପଶୁର ଶୁଣ୍ଢ ଅଛି?
ହାତୀର।
ହାତୀର। କେଉଁ ପଶୁର ଶିଙ୍ଘ ନାହିଁ?
ବାଘର, ପେଚାର, ସିଂହର।
ଆଚ୍ଛା, ରୁହ ରୁହ। ବାଘର।
ବାଘର।
ଆଉ କାହାର?
ଆଉ
ଘୋଡ଼ାର।
ଘୋଡ଼ାର।
ହାତୀର।
ହାତୀର।
କୁକୁରର।
କୁକୁରର।
ଶିଙ୍ଘ ନାହିଁ।
ସିଂହ ସାଇଡରେ।
ସେଟା ନୁହେଁ। ଏ ସିଂହ ମାନେ ଏ ଯେଉଁ ଛେଳିର ଶିଙ୍ଘ ବାହାରିଥାଏ ନା, ସେଇଗାକୁ ସିଂହ କୁହନ୍ତି। ହେଲା।
କେତେ
ଓହୋ, ସରି ଧନ। ତାପରେ ଗେଲୁ, କୁହନା କୁହନା, କେଉଁ ପଶୁକୁ ଆମେ ପୂଜା କରୁ?
କେଉଁ ଗଛକୁ?
ଗାଈକୁ।
ଗାଈକୁ।
ଗାଈ ହେଉଛନ୍ତି ପରା ଆମ ଗୋମାତା ଯେ।
ଗୋମାତା।
ହଁ। କେଉଁ ପଶୁ ଘର ଜଗେ?
ବୁବୁ।
ତାକୁ କ'ଣ କୁହନ୍ତି ଭୁବୁକୁ?
ଡଗ୍।
ଡଗ୍। ତାକୁ କୁକୁର କହିବ, ହେଲା।
କୁକୁର ହାଇ।
କୁହ, କେଉଁ ପଶୁ ମୂଷା ମାରିକି ଖାଏ?
କେ ପଶୁ?
କିଏ ମୂଷା ମାରେ ଗୋ?
ମିଆଉ।
ମିଆଁକୁ କିସ କୁହନ୍ତି?
କ୍ୟାଟ୍।
କ୍ୟାଟ୍କୁ କିସ କୁହନ୍ତି ଓଡ଼ିଆରେ?
ଓଡ଼ିଆରେ କ୍ୟାଟ୍ କୁହନ୍ତି।
ବିଲେଇ।
ବିଲେଇ।
ଆଚ୍ଛା ଗେଲୁ, କହିଲ ଦେଖି, ଲାଗୁଥିବା ଫଳର ନାମ? ଆମ୍ବ।
ଆମ୍ବ, ସେଉ, କଦଳୀ।
କଦଳୀ। ଖଟା ଲାଗୁଥିବା ଫଳର ନାମ କ'ଣ? କି ଖଟା ଲାଗେ, ବହୁତ ଖଟା? କିଏ ଖଟା?
ସପୁରୀ ଖଟା।
ଖଟା ଲାଗେ ତେନ୍ତୁଳି, ଲେମ୍ବୁ।
ଲେମ୍ବୁ।
ଆଚ୍ଛା କହିଲ ଦେଖି, ତାପରେ ଏଇଟା ପଚାରିବା, କିଏ ଡାକେ କିପରି? ଗାଈ କେମିତି ଡାକେ ଗୋ? ଗାଈ କେମିତି ରଡ଼ି ଛାଡ଼େ? ହାମା। ଛେଳି କେମିତି ହୁଏ? ହଁ। ବିଲୁଆ?
କୁକା ହୁ, କୁକା ହୁ।
ଆଉ କୁକୁର? ଆଚ୍ଛା, ତାପରେ ବିରାଡ଼ି, ବିଲେଇ? ବିଲେଇ?
ବିଲେଇ ମିଆଉ ମିଆଉ।
ଆଚ୍ଛା, ଆଉ କାଉ?
କାଉ କା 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 କା।
କାଉ କେମିତି ହୁଏ? କା କା। ତାପରେ କହିଲ କୋଇଲି?
କହିଲି ମୁଁ।
କୋଇଲି, କୋଇଲି କେମିତି ରଡ଼ି ଛାଡ଼େ? କୁ। କୁକୁଡ଼ା?
କା କା କା।
ବାବା, ତୁ ସକାଳେ ଥର ରଡ଼ି ଛାଡ଼ି ଦବୁ, ସମସ୍ତଙ୍କ ନିଦ ଭାଙ୍ଗିଯିବ। ନଡ଼ିଆରୁ କିସ ମିଳେ ଗୋ?
ନଡ଼ିଆରୁ?
ନଡ଼ିଆରୁ କିସ?
ନଡ଼ିଆ ତେଲ।
ନଡ଼ିଆ ତେଲ। ସୋରିଷରୁ?
ସୋରିଷ ତେଲ।
ଆଉ ବାଦାମରୁ?
ବାଦାମ ତେଲ।
ଜଡ଼ାରୁ?
ଜଡ଼ା ତେଲ।
ରାଶିରୁ?
ରାଶି ତେଲ।
ରାଶି ତେଲ। ଗେଲୁ, କୁହ ନା, କେଉଁଥିରୁ କ'ଣ ତିଆରି ହୁଏ? କାଠରୁ କ'ଣ ତିଆରି ହୁଏ ଗୋ?
କିସ ତିଆରି ହୁଏ?
କାଠରେ କ'ଣ ତିଆରି ହୁଏ?
କେଜାଣି।
ଖଟ।
ଖଟ।
ଆଉ ଚୌକି, ଟେବୁଲ। ଶିଶୁଆକୁ ପାଠ ହେରିକା ପଢ଼େଇ ସାରିକି ରୁଟି ତରକାରୀ କରିନେଇଛି।
ତ ଆଜି ଭଜା ଆଉ ରୁଟି ବନେଇଛି, ତା ସହ ହଳଦୀ ପାଣି ତରକାରୀ କିସ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।